ଚାଲି ଚାଲି ଗଲେ ବରକନ୍ୟା। ହଁ ଆଜ୍ଞା, ଗାଡ଼ିରେ ବସି କେତେ ସୁନ୍ଦରରେ ଯାଉଥିଲେ ବରକନ୍ୟା, କିନ୍ତୁ ସହରରେ ବନ୍ଦ ପାଳନ ହେଉଥିଲା ଆଉ ଗାଡ଼ି ଛାଡ଼ିଲେନି। ତାପରେ ଏଭଳି ଚାଲି ଚାଲି ଯିବାକୁ ବାଧ୍ୟ ହେଲେ। ତେବେ କମ୍ ରାସ୍ତା ଚାଲି ନଥିଲେ, 5 କିଲୋମିଟର ବରକନ୍ୟା ଏଭଳି ଚାଲି ଚାଲି ଆସିଥିଲେ। ବର ଗାଡ଼ିକୁ ଆନ୍ଦୋଳନକାରୀମାନେ ନ ଛାଡ଼ିବାରୁ ତିନି ମୁହାଣୀ ଛକରେ 5 କିଲୋମିଟର ପର୍ଯ୍ୟନ୍ତ ବରକନ୍ୟା ଚାଲି ଚାଲିଗଲେ। ତାଳଚୁଆରୁ ବରକନ୍ୟା ବିବାହ କରି ଘରକୁ ଫେରୁଥିଲେ। ଆନ୍ଦୋଳନ କରି ତାଙ୍କ ଗାଡ଼ିକୁ ନ ଛାଡ଼ିବାରୁ ସେ ବାଧ୍ୟ ହୋଇ ଚାଲି ଚାଲି ଯିବାକୁ ପଡ଼ିଥିଲା। ତେବେ କେନ୍ଦ୍ରାପଡ଼ା ସହରରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମଗୁଡ଼ିଆର ନୂତନ ଗୃହକୁ ସ୍ଥାନାନ୍ତରିତ କରାଯାଇଛି। ବଜାରରେ ଥିବା ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲ କରିବା ପାଇଁ ଦାବି କରି ଆଜି କେନ୍ଦ୍ରାପଡ଼ା ସହର ବନ୍ଦ କରାଯାଇଛି। ଆଉ ଏହି ସମୟରେ ବାହା ହୋଇ ସେପଟୁ ଫେରି ଆସୁଥିଲେ ଏହି ବରକନ୍ୟା, କିନ୍ତୁ ଆନ୍ଦୋଳନ ଯୋଗୁଁ ତାଙ୍କୁ ଏଭଳି ହନ୍ତସନ୍ତ ହେବାକୁ ପଡ଼ିଛି। କଟକ ଚାନ୍ଦବାଲି ରାସ୍ତାର ତିରିମୁହାଣୀଠାରେ ରାସ୍ତା ବନ୍ଦ ହେବାରୁ ଶହ ଶହ ଗାଡ଼ି ରାସ୍ତାରେ ଅଟକି ରହିଛି। ଆଉ ବରକନ୍ୟା ବସିଥିବା ଗାଡ଼ିଟି ବି ବାଦ ପଡ଼ିନଥିଲା, ତାକୁ ବି ଅଟକାଇ ଦେଇଥିଲେ, ଯାହାଫଳରେ ବରକନ୍ୟା ଏଭଳି ଚାଲି ଚାଲି ଆସିବାକୁ ବାଧ୍ୟ ହୋଇଥିଲେ।
घर पे।
क्या किस लिए जाने का था?
शादी है इसलिए।
अभी जो बंद हुआ, तुम चल चल के जा रहे हो?
क्या करें?
क्या वहाँ पर रास्ते में गाड़ी को अटकाया क्या?
नहीं तो स्ट्राइक कर दिया ना।
क्या बोले?
କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।